ଘରେ ପଶିଲା ଅଜଣା ଯୁବକ। ମା ଆଗରେ ନାବାଳିକା ଝିଅକୁ ମାରିଦେଲା ଯୁବକ। ଜୋର ଜବରଦସ୍ତି ନାବାଳିକାକୁ କୀଟନାଶକ ପିଆଇଦେଲା ଏହି ଅଜଣା ଯୁବକ ଜଣକ। ଆଉ ଏହାପରେ ଗୁରୁତର ଅବସ୍ଥାରେ ନାବାଳିକାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଙ୍ଗୀର ଆଗଲପୁର ଥାନା ବାଞ୍ଜିପାଲି ଗାଁରେ ଏଭଳି ଅଘଟଣ ଘଟିଯାଇଛି। ତେବେ ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହେଉଛି। ସୂଚନା ରହିଛି, ଘରେ କେହି ନଥିବା ବେଳେ ମମତାଙ୍କ ଘରକୁ ଇନ୍ସାର ଗାଁର ଜଣେ ଅଜଣା ଯୁବକ ପଶି ଆସିଥିଲେ। ଠିକ୍ ସେତିକି ବେଳେ ଘରେ ପହଞ୍ଚିଥିଲେ ମମତାଙ୍କ ମା। ସେ ଦେଖିଥିଲେ ଜଣେ ଅଜଣା ଯୁବକ ତାଙ୍କ ଝିଅର ତଣ୍ଟିକୁ ଚିପି ତାକୁ କୀଟନାଶକ ପିଆଉଛି। ମା ସୁଷମା ବିଶ୍ୱାଳ ବିରୋଧ କରିବାରୁ ଅଜଣା ଯୁବକ ତାଙ୍କୁ ବି ଆକ୍ରମଣ କରି ଚମ୍ପଟ ମାରିଥିଲା। ହେଲେ ଛାଡ଼ି ଯାଇଥିଲା ମୋବାଇଲ ଫୋନ୍। ସେହି ମୋବାଇଲଟି ଖୋଲିବ ଅସଲ ଗୁମର, ଯାହାକୁ ଏବେ ପୁଲିସ ଜିମା ଦିଆଯାଇଛି। ତେବେ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ମୋର୍ ଝିକେ ଇଂସାର ପିଲା ଗୁଟେ ଆସିକରି ବିଷ ପିଏଇଦେଲା ଆଜ୍ଞା। ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଛଆଡ଼ୁ ହାତ୍କେ ନେଇକରି ନାକ୍କେ ଚିପି ଦେଇଥାଏ ଆର୍ ପିଅଉଥାଏ ଢକ୍ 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 କରି। ସେ ପିଲା ନାଁ ନି ଜାନି ଆଜ୍ଞା ମୁଇଁ। ମମତା ବିଶ୍ୱାଳ।
କେତେ ବୟସ ହବ?
16 ବରଷ ହଉଛି ଏଇଟା।
କାଣା ହେଲା?
ସେ ପିଲା ଆଗରୁ ଆସୁଥିଲା କେବେ?
ମୁଇଁ ନି ଦେଖି ଆଜ୍ଞା, କେବେ ଆଉଥିଲା ନି ଆଉଥିଲା।
କାଇଁ ଥିଲେ ଇ ପିଆଲା ଆସିକିରି?
ସେ କ୍ୟା ଲାଗି ପିଆଲା ଯେ ମୁଇଁ ନି ଜାନି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।